ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ।
ପାରାଦୀପ ଷଣ୍ଢକୁଦଠାରେ ନିର୍ମାଣାଧୀନ ନୁମାଲିଗଡ଼ ରିଫାଇନ୍ କମ୍ପାନୀ ବିରୁଦ୍ଧରେ ତାତିଲେ ଷଣ୍ଢକୁଦର ତିନୋଟି ୱାର୍ଡର ହଜାର ହଜାର ମହିଳା ପୁରୁଷ। ଏନ୍ଆର୍ଏଲ୍ କମ୍ପାନୀ ଷଣ୍ଢକୁଦବାସୀଙ୍କୁ ଦେଇଥିବା ପ୍ରତିଶ୍ରୁତି ପାଳନ ନ କରି ସ୍ଥାନୀୟ ଅଞ୍ଚଳର କିଛି ଠିକାଦାର ଓ ମୁଷ୍ଟିମେୟ ଲୋକଙ୍କୁ ନେଇ କମ୍ପାନୀ ମନମୁଖୀ କାର୍ଯ୍ୟ କରିଚାଲିଛି। ଯାହାକୁ ବିରୋଧ କରି ଷଣ୍ଢକୁଦର ହଜାର ହଜାର ମହିଳା ଓ ପୁରୁଷ ଏକ ବିରାଟ ରାଲି କରି ପାରାଦୀପ ଅତିରିକ୍ତ ଜିଲ୍ଲାପାଳ ଓ ପାରାଦୀପ ଆଡିସନାଲ ଏସ୍ପିଙ୍କୁ ଏକ ଦାବିପତ୍ର ଦେଇଛନ୍ତି। ଏନ୍ଆର୍ଏଲ୍ କମ୍ପାନୀ ଷଣ୍ଢକୁଦର ତିନୋଟି ୱାର୍ଡବାସୀଙ୍କ ସହ ଆଲୋଚନା ମୁତାବକ ସ୍ଥାନୀୟ ଅଞ୍ଚଳର ଯୁବକମାନଙ୍କୁ ଶିକ୍ଷାଗତ ଅନୁଯାୟୀ ନିଯୁକ୍ତି ଓ ଷଣ୍ଢକୁଦବାସୀଙ୍କୁ ମୌଳିକ ସୁବିଧା ଯୋଗାଇ ଦେବାକୁ ଦାବି କରିଛନ୍ତି। ବର୍ଷାଦିନେ ଜଳ ନିଷ୍କାସନ, ପାନୀୟ ଜଳ, ସ୍ଥାୟୀ ବିଦ୍ୟୁତ୍ ଯୋଗାଣ ଓ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ଦାବି କରିଛନ୍ତି। ଯଦି 7 ଦିନ ମଧ୍ୟରେ କୌଣସି ସମାଧାନ ନ କରାଯାଏ, ତାହେଲେ କମ୍ପାନୀ ଫାଟକ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ ରହିବ ବୋଲି ପ୍ରଶାସନ ଚେତାବନୀ ଦେଇଛନ୍ତି।
ହଁ, କହିବି।
ସରିଲା।
ଆଜ୍ଞା।
କମ୍ପ୍ଲିଟ୍।
ମୋ ନାଁ ପ୍ରତିମା ବେହେରା। ମୁଁ ଷଣ୍ଢକୁଦରେ 30 ବର୍ଷ ହେଲା ଧରି ରହୁଛି। ଆଜି ଆମେ ଆନ୍ଦୋଳନ କରୁଛୁ ଯେ କି କମ୍ପାନୀ ଯେତେବେଳେ ଆରମ୍ଭ କରିବ ବୋଲିକିରି, ଏଠି କମ୍ପାନୀ ତାର କରିବ ବୋଲି ଯେତେବେଳେ ଆସିଲେ, ଆମ ଷଣ୍ଢକୁଦର ତିନିଟା ୱାର୍ଡ଼ର ମୁରବୀମାନଙ୍କୁ ଡାକି ବସେଇଥିଲେ ଯେ ଆମ ମୁରବୀମାନେ ଦାବି କରିଥିଲେ ଯେ ଆମର ଡ୍ରେନ୍ ପାଣି, ଆମ ଯୁବକ ପିଲା, ବେକାରୀ ଯୁବକ ପିଲା, ସ୍କୁଲ, ମେଡ଼ିକାଲ, ମନ୍ଦିର ସବୁ କରିବେ ବୋଲି। କିନ୍ତୁ ଏପର୍ଯ୍ୟନ୍ତ କମ୍ପାନୀ ଆମର କିଛି
କେଉଁ କମ୍ପାନୀ?
ଏନ୍ଆର୍ଏଲ୍ କମ୍ପାନୀ ଆମ କଥା କିଛି ବୁଝିଲେନି। କିନ୍ତୁ ଆମେ ଗୋଟେ ଦାବି କଲୁ ନେଇ, ତାଙ୍କର ଯେଉଁ ଭୂମି ପୂଜା ହେଲା, ଆମେ ଗୋଟେ ଲେଖା ନେଇକି ଦେଇଥିଲୁ, ମାନପତ୍ର ଦାବି ଦେଇଥିଲୁ। କିନ୍ତୁ ସେମାନେ ଆମ କଥା ଏପର୍ଯ୍ୟନ୍ତ କିଛି ଉତ୍ତର ଆମକୁ ଦେଇନାହାନ୍ତି। ବର୍ତ୍ତମାନ ଆମେ ଆନ୍ଦୋଳନ ପାଇଁ କରିଥିଲୁ, କିଛି ବାହାର ଯୁବକ ପିଲାଙ୍କୁ ଆଣି ଏନ୍ଆର୍ଏଲ୍ କମ୍ପାନୀ ସେଠି କାମ କରାଉଛନ୍ତି। ଆମ ଷଣ୍ଢକୁଦର ପିଲାମାନେ କେହି ରହିନାହାନ୍ତି। ତେଣୁ ଆମେ 30 ବର୍ଷ ଧରି ଯେଉଁ ଦୁଃଖ କଷ୍ଟରେ ସେଠି ରହିଛୁ, ଆମର ବେକାରୀ ପିଲାମାନେ ଯଦି ବାହାରେ ସିମେଣ୍ଟ ବାଲି ଗୋଡ଼ି ଯାଇ ମୁଣ୍ଡେଇବେ, ଆମକୁ କଷ୍ଟ ଲାଗୁଛି। ଆମେ ପୁଣି ବଞ୍ଚିବୁ କେମିତି? ଆମେ ଚଳିବୁ କେମିତି? ପାଣି ଆମର ନିଷ୍କାସନ ହେବ କେଉଁ ଦିଗରେ? ସେ ତ କମ୍ପାନୀ କରିଦେଲେ। ତେଣୁ ସେଥିପାଇଁ ଆମେ ଦାବି କରୁଛୁ, କିଛି ଖଳ ପ୍ରକୃତିର ଲୋକ ସେଠି ପଇସା ଲୋଭରେ ବାହାର ଲୋକଙ୍କୁ ଆଣି ପୁରଉଛନ୍ତି, କଣ୍ଟ୍ରାକ୍ଟ କରୁଛନ୍ତି। ତେଣୁ ଆମ ଜନସାଧାରଣଙ୍କୁ କେହି ଅନଉନାହାନ୍ତି। ଯାହାକୁ ଆମେ ଆସନ ଦେଇଥିଲୁ, ସେ ଲୋକ ଆମମାନଙ୍କ କଥା କିଛି ବୁଝିଲେନି। ତାଙ୍କୁ ଛାଡ଼ି ଆଜି ଆମେ ଜନସାଧାରଣ, ମା ଭଉଣୀ, ଯୁବକ ପିଲା, ବୟସ୍କ ଲୋକ, ଆମେ ସବୁ ମୁରବୀ ଆଜି ଆସି ଏଡିଏମ୍ ମହୋଦୟଙ୍କ କତିରେ ଅଭିଯୋଗ କରୁଛୁ। ତେଣୁ ଏମାନେ ଆମମାନଙ୍କର ଦୁଃଖକୁ ନିବାରଣ କଲେ ଆମେ ଚିର ଉପକୃତ ହେବୁ।
30 ବର୍ଷ ଧରିକିରି ଆମେ ଷଣ୍ଢକୁଦରେ ବସବାସ କରିକିରି ରହୁଛୁ। ଦୀର୍ଘ ଦିନ ଧରିକିରି ଯେଉଁ ଭୂମି ପୂଜା କରାଯାଇଥିଲା, ସେଠି ବି ମଧ୍ୟ ଦାବିପତ୍ର ଦେଇଥିଲୁ କମ୍ପାନୀକି। ଆମେ 17, 18, 19 ତିନିଟା ୱାର୍ଡ଼ ଡାକିକିରି ବସେଇକିରି ଆଲୋଚନା କରିଥିଲୁ। ଦେଖନ୍ତୁ, ଆଗ ଡ୍ରେନ୍ର ସୁବିଧା କରନ୍ତୁ, ତାପରେ କାମ କରିବେ। ସିଏ କଥାକୁ କମ୍ପାନୀ ନ ଶୁଣି କାମ ଅଧା ଅଧି କଲାଣି। ବାହାରୁ କଣ୍ଟ୍ରାକ୍ଟର ଆଣିକିରି, ବାହାରୁ କିଛି ଯୁବକଙ୍କୁ ଆଣିକିରି ନିଯୁକ୍ତି ଦେଲାଣି। କିନ୍ତୁ ଷଣ୍ଢକୁଦର ତିନିଟା ୱାର୍ଡ଼ର ଗୋଟିଏ ପିଲା ବି ସେଠି ନିଯୁକ୍ତି ପାଇନାହାନ୍ତି। ସେଇଥିପାଇଁ ଆମେ ଆଜି ସମସ୍ତେ ଏକତ୍ରିତ ହେଇକିରି ସମସ୍ତେ ଇଏ କାମ କରିବା ପାଇଁ ଏଡିଏମ୍ ମହୋଦୟଙ୍କୁ ଦାବିପତ୍ର ଦେଉଛୁ। ଆର ପ୍ରତିକାର ଯଦି ସେମାନେ ନ ବୁଝିବେ, ଆମେ ରୀତି ମୁତାବକ ଆର ପଦକ୍ଷେପ ନେବୁ। କିଛି ଖଳବର୍ଜକ ଲୋକ ସେଠି ଆସି କଣ୍ଟ୍ରାକ୍ଟ କରୁଛନ୍ତି। ଭୁଲାଭୁଲି କରି କିଛି ଲୋକଙ୍କୁ ପଇସା ପତ୍ର ଦେଇ କଥା କରି ତାଙ୍କୁ ଡାକିକିରି ଆଣି, ମୁଁ ଶୁଣିବାକୁ ପାଉଛି 3 ଦିନ ତଳେ ଏଡିଏମ୍କୁ ଦାବିପତ୍ର ଦେଇଛନ୍ତି। ଆଜି ଜନସାଧାରଣ ଦେଖନ୍ତୁ କାହା ସପକ୍ଷରେ ଅଛନ୍ତି, କାହାର ନୀତି ନିୟମ ଅଛି, କାହାର ଆଦର୍ଶ ଅଛି। ଷଣ୍ଢକୁଦର ତିନିଟା ୱାର୍ଡ଼ ସମସ୍ତ ମୁରବୀ, ସମସ୍ତ ଯୁବକ, ସମସ୍ତ ମା ଭଉଣୀ ସମସ୍ତେ ଏକତ୍ରିତ ହେବୁ। କିନ୍ତୁ ଆର ପ୍ରତିକାର ନ କଲେ ଆମେ ରୀତି ମୁତାବକ ଜବାବ ଦେବୁ।
ପ୍ରମୋଦ ରାୟ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ।
আমার ଦାବି।
ପାରାଦୀପ ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଆ ଟିଭି।
ମୋ ନାଁ ପ୍ରତିମା ବେହେରା। ମୁଁ ଷଣ୍ଢକୁଦରେ 30 ବର୍ଷ ହେଲା ଧରି ରହୁଛି। ଆଜି ଆମେ ଆନ୍ଦୋଳନ କରୁଛୁ ଯେ କି କମ୍ପାନୀ ଯେତେବେଳେ ଆରମ୍ଭ କରିବ ବୋଲିକିରି, ଏଠି କମ୍ପାନୀ ତାର କରିବ ବୋଲି ଯେତେବେଳେ ଆସିଲେ, ଆମ ଷଣ୍ଢକୁଦର ତିନିଟା ୱାର୍ଡ଼ର ମୁରବୀମାନଙ୍କୁ ଡାକି ବସେଇଥିଲେ ଯେ ଆମ ମୁରବୀମାନେ ଦାବି କରିଥିଲେ ଯେ ଆମର ଡ୍ରେନ୍ ପାଣି, ଆମ ଯୁବକ ପିଲା, ବେକାରୀ ଯୁବକ ପିଲା, ସ୍କୁଲ, ମେଡ଼ିକାଲ, ମନ୍ଦିର ସବୁ କରିବେ ବୋଲି। କିନ୍ତୁ ଏପର୍ଯ୍ୟନ୍ତ କମ୍ପାନୀ ଆମର କିଛି
କେଉଁ କମ୍ପାନୀ?
NRL କମ୍ପାନୀ ଆମ କଥା କିଛି ବୁଝିଲେନି। କିନ୍ତୁ ଆମେ ଗୋଟେ ଦାବି କଲୁ ନେଇ, ତାଙ୍କର ଯେଉଁ ଭୂମି ପୂଜା ହେଲା, ଆମେ ଗୋଟେ ଲେଖା ନେଇକି ଦେଇଥିଲୁ, ମାନପତ୍ର ଦାବି ଦେଇଥିଲୁ। କିନ୍ତୁ ସେମାନେ ଆମ କଥା ଏପର୍ଯ୍ୟନ୍ତ କିଛି ଉତ୍ତର ଆମକୁ ଦେଇନାହାନ୍ତି। ବର୍ତ୍ତମାନ ଆମେ ଆନ୍ଦୋଳନ ପାଇଁ କରିଥିଲୁ, କିଛି ବାହାର ଯୁବକ ପିଲାଙ୍କୁ ଆଣି NRL କମ୍ପାନୀ ସେଠି କାମ କରାଉଛନ୍ତି। ଆମ ଷଣ୍ଢକୁଦର ପିଲାମାନେ କେହି ରହିନାହାନ୍ତି। ତେଣୁ ଆମେ 30 ବର୍ଷ ଧରି ଯେଉଁ ଦୁଃଖ କଷ୍ଟରେ ସେଠି ରହିଛୁ, ଆମର ବେକାରୀ ପିଲାମାନେ ଯଦି ବାହାରେ ସିମେଣ୍ଟ ବାଲି ଗୋଡ଼ି ଯାଇ ମୁଣ୍ଡେଇବେ, ଆମକୁ କଷ୍ଟ ଲାଗୁଛି। ଆମେ ପୁଣି ବଞ୍ଚିବୁ କେମିତି? ଆମେ ଚଳିବୁ କେମିତି? ପାଣି ଆମର ନିଷ୍କାସନ ହେବ କେଉଁ ଦିଗରେ? ସେ ତ କମ୍ପାନୀ କରିଦେଲେ। ତେଣୁ ସେଥିପାଇଁ ଆମେ ଦାବି କରୁଛୁ, କିଛି ଖଳ ପ୍ରକୃତିର ଲୋକ ସେଠି ପଇସା ଲୋଭରେ ବାହାର ଲୋକଙ୍କୁ ଆଣି ପୁରଉଛନ୍ତି, କଣ୍ଟ୍ରାକ୍ଟ କରୁଛନ୍ତି। ତେଣୁ ଆମ ଜନସାଧାରଣଙ୍କୁ କେହି ଅନଉନାହାନ୍ତି। ଯାହାକୁ ଆମେ ଆସନ ଦେଇଥିଲୁ, ସେ ଲୋକ ଆମମାନଙ୍କ କଥା କିଛି ବୁଝିଲେନି। ତାଙ୍କୁ ଛାଡ଼ି ଆଜି ଆମେ ଜନସାଧାରଣ, ମା ଭଉଣୀ, ଯୁବକ ପିଲା, ବୟସ୍କ ଲୋକ, ଆମେ ସବୁ ମୁରବୀ ଆଜି ଆସି ADM ମହୋଦୟଙ୍କ କତିରେ ଅଭିଯୋଗ କରୁଛୁ। ତେଣୁ ଏମାନେ ଆମମାନଙ୍କର ଦୁଃଖକୁ ନିବାରଣ କଲେ ଆମେ ଚିର ଉପକୃତ ହେବୁ।
30 ବର୍ଷ ଧରିକିରି ଆମେ ଷଣ୍ଢକୁଦରେ ବସବାସ କରିକିରି ରହୁଛୁ। ଦୀର୍ଘ ଦିନ ଧରିକିରି ଯେଉଁ ଭୂମି ପୂଜା କରାଯାଇଥିଲା, ସେଠି ବି ମଧ୍ୟ ଦାବିପତ୍ର ଦେଇଥିଲୁ କମ୍ପାନୀକି। ଆମେ 17, 18, 19 ତିନିଟା ୱାର୍ଡ଼ ଡାକିକିରି ବସେଇକିରି ଆଲୋଚନା କରିଥିଲୁ, ଦେଖନ୍ତୁ, ଆଗ ଡ୍ରେନ୍ର ସୁବିଧା କରନ୍ତୁ, ତାପରେ କାମ କରିବେ। ସିଏ କଥାକୁ କମ୍ପାନୀ ନ ଶୁଣି କାମ ଅଧା ଅଧି କଲାଣି। ବାହାରୁ କଣ୍ଟ୍ରାକ୍ଟର ଆଣିକିରି, ବାହାରୁ କିଛି ଯୁବକଙ୍କୁ ଆଣିକିରି ନିଯୁକ୍ତି ଦେଲାଣି। କିନ୍ତୁ ଷଣ୍ଢକୁଦର ତିନିଟା ୱାର୍ଡ଼ର ଗୋଟିଏ ପିଲା ବି ସେଠି ନିଯୁକ୍ତି ପାଇନାହାନ୍ତି। ସେଇଥିପାଇଁ ଆମେ ଆଜି ସମସ୍ତେ ଏକତ୍ରିତ ହେଇକିରି ସମସ୍ତେ ଇଏ କାମ କରିବା ପାଇଁ ADM ମହୋଦୟଙ୍କୁ ଦାବିପତ୍ର ଦେଉଛୁ। ଆର ପ୍ରତିକାର ଯଦି ସେମାନେ ନ ବୁଝିବେ, ଆମେ ରୀତି ମୁତାବକ ଆର ପଦକ୍ଷେପ ନେବୁ। କିଛି ଖଳବର୍ଜକ ଲୋକ ସେଠି ଆସି କଣ୍ଟ୍ରାକ୍ଟ କରୁଛନ୍ତି। ଭୁଲାଭୁଲି କରି କିଛି ଲୋକଙ୍କୁ ପଇସା ପତ୍ର ଦେଇ କଥା କରି ତାଙ୍କୁ ଡାକିକିରି ଆଣି, ମୁଁ ଶୁଣିବାକୁ ପାଉଛି, 3 ଦିନ ତଳେ ADMକୁ ଦାବିପତ୍ର ଦେଇଛନ୍ତି। ଆଜି ଜନସାଧାରଣ ଦେଖନ୍ତୁ କାହା ସପକ୍ଷରେ ଅଛନ୍ତି, କାହାର ନୀତି ନିୟମ ଅଛି, କାହାର ଆଦର୍ଶ ଅଛି। ଷଣ୍ଢକୁଦର ତିନିଟା ୱାର୍ଡ଼ ସମସ୍ତ ମୁରବୀ ସମସ୍ତ।